ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ।
ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଥିଲା। ତେବେ ନିବେଶକଙ୍କର ଯେତେ ଜମା ରାଶି ରହିଥିଲେ ହେଁ ସେମାନଙ୍କୁ ପ୍ରଥମେ କେବଳ 10,000 ଟଙ୍କା ପରୀକ୍ଷାମୂଳକ ଭାବେ ଦିଆଯିବ। ଏହି ପରୀକ୍ଷା ସଫଳ ହେଲେ ଅବଶିଷ୍ଟ ଅର୍ଥ ସୁଧ ସହିତ ଫେରସ୍ତ କରାଯିବ। ପୋର୍ଟାଲ ମାଧ୍ୟମରେ 10 କୋଟି ଲୋକଙ୍କୁ ଅର୍ଥ ଫେରସ୍ତ କରାଯିବ। ଅର୍ଥ ଫେରସ୍ତ ପାଇଁ କ୍ଲେମ୍ କରିବାକୁ ହେଲେ ମୋବାଇଲ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ହୋଇଥିବା ଜରୁରୀ। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଓଡ଼ିଶାରେ 7 ଦିନ ପ୍ରବାସ କରିବେ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତ 7 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଡକ୍ଟର ଭାଗବତ ଏହି ଗସ୍ତ ସମୟ ଗଣ୍ଡମୁଣ୍ଡାସ୍ଥିତ ସ୍ୱାମୀ ବିବେକାନନ୍ଦ କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗଦେବା ସହ ପୁରୀ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବେ। ଡକ୍ଟର ଭାଗବତ 7 ଦିନିଆ ଓଡ଼ିଶା ପ୍ରବାସ ସାରି ଅଗଷ୍ଟ 6 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ମୁଖ୍ୟ ରବିନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 1 ତାରିଖରୁ ଏକାଦଶ ଶ୍ରେଣୀ ପାଠପଢ଼ା। ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ପହିଲା ସପ୍ତାହରୁ ଆରମ୍ଭ ହେବ। ଏଥିପାଇଁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ, ଏକାଡେମିକ୍ ଆଦି ବିଷୟରେ ସଚେତନ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ ଓ ନିୟମ ବିଷୟରେ ସୂଚିତ କରାଯିବ। ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମର ପରିଚାଳନା କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାବର ଆଜମଙ୍କ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଭାରତର କ୍ରିକେଟ ଟିମ୍ ଦ୍ୱିତୀୟ ଦିନିକରେ ୱେଷ୍ଟଇଣ୍ଡିଜଠାରୁ ହାରିଯାଇଛି। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଟିମ୍ ଇଣ୍ଡିଆ କେବଳ 181 ରନ୍ ହିଁ କରିପାରିଥିଲା। ଇଣ୍ଡିଜ୍ ଟିମ୍ 6 ୱିକେଟରେ ଉକ୍ତ ମ୍ୟାଚକୁ ଜିତି ଦିନିକିଆ ସିରିଜକୁ 1-1ରେ ବରାବର କରିଦେଇଛନ୍ତି। ଆସନ୍ତାକାଲି ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ଖେଳାଯିବ। ଭାରତୀୟ ଟିମ୍ ମ୍ୟାଚ୍ ହାରିଥିଲେ ମଧ୍ୟ ଟିମ୍ ଇଣ୍ଡିଆର ଦୁଇ ଓପନର ଇଶାନ କିଶନ ଓ ଶୁଭମନ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 91 ରନ୍ ମଧ୍ୟ ଯୋଡ଼ିଥିଲେ। ଏସବୁ ଭିତରେ ଗିଲ୍ ଦ୍ୱିତୀୟ ଦିନିକରେ 34 ରନ୍ର ଇନିଂସ ଖେଳିବା ପରେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ପାକିସ୍ତାନର ସୁପରଷ୍ଟାର ତଥା ଅଧିନାୟକ ବାବର ଆଜମଙ୍କ ସର୍ବକାଳୀନ ଦିନିକିଆ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 50 ଓଭର ବିଶିଷ୍ଟ ଫର୍ମାଟର 26ଟି ଇନିଂସରେ ସର୍ବାଧିକ ରନ୍ ହାସଲ କରି କ୍ରିକେଟରଙ୍କ ତାଲିକାରେ ଗିଲ୍ ଏବେ ନମ୍ବର ୱାନରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିର ପରିଦର୍ଶନରେ ଆସିବେ ରାଷ୍ଟ୍ରପତି। ବିଶ୍ୱପ୍ରସିଦ୍ଧ ଜଗତସିଂହପୁରର ଇଷ୍ଟଦେବୀ ମା ଶାରଳା ପୀଠ ପରିଦର୍ଶନ ପାଇଁ ନିମନ୍ତ୍ରଣ କଲେ ପଣ୍ଡା ସେବକ। ମା ଶାରଳା ପୀଠକୁ ପରିଦର୍ଶନ ପାଇଁ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ତଥା ଜଗତସିଂହପୁରର ଇଷ୍ଟଦେବୀ ମା ଶାରଳା ପୀଠକୁ ପରିଦର୍ଶନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର ସମ୍ଭାବନା ରହିଛି। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମା ଶାରଳାଙ୍କ ପଣ୍ଡା ସେବକ ପ୍ରତିନିଧି ପଣ୍ଡିତ ସୁଦାମ ଚରଣ ପଣ୍ଡା ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟି ମା ଶାରଳାଙ୍କ ବସ୍ତ୍ର ଓ ରୌପ୍ୟ ପ୍ରତିମାକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାଣୀକ୍ଷେତ୍ରରେ ପଦାର୍ପଣ କରି ମାଙ୍କ ଦର୍ଶନ କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ। ତେବେ ମା ଶାରଳା ମନ୍ଦିରକୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପଥ ପରିଷ୍କାର ହେବା ପରେ ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ିଲାଣି। ଦୀର୍ଘଦିନ ହେବ ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ନାମରେ ମନ୍ଦିରର ପ୍ରାଚୀର ଓ ବେଢ଼ାକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ ଇଟା ଖଣ୍ଡେ ମଧ୍ୟ ଯୋଡ଼ି ହୋଇପାରିନାହିଁ। ଏହାକୁ ନେଇ ସେବକଙ୍କଠାରୁ ଆରମ୍ଭ କରି ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାକୁ ନେଇ ପ୍ରଶାସନ ଆଗକୁ କେତେ ସଜାଗ ହେଉଛି ଓ ମନ୍ଦିର ସୌନ୍ଦର୍ଯ୍ୟକରଣକୁ କାର୍ଯ୍ୟକୁ କେତେ ମାତ୍ରାରେ ଆଗେଇ ନେଉଛି, ତାହା ଦେଖିବାକୁ ବାକି ରହିଛି। ତ ଏଇଭଳି ସାରାଦିନର ଖବର କେବଳ 5 ମିନିଟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।